ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ଟି ରହିଛି ଆବାସ ଯୋଜନାକୁ ନେଇକି। ଆବାସ ଯୋଜନାରେ ଯେଉଁଭଳି ଭାବରେ ଆପଣମାନେ ପଚାରିଥିଲେ, ମୋତେ କମେଣ୍ଟ କରିଥିଲେ ପୂର୍ବ ଭିଡ଼ିଓକୁ ଦେଖିକି କି ଆବାସ ଯୋଜନାର ଯାହା ବି ଟିକିନିକି ଛୋଟମୋଟ ଅପଡେଟ୍ ଆସିବ, ଅଭିଜିତ ପ୍ଲିଜ୍ ଦୟାକରି ଆମକୁ ଜଣାଇବ। ତ ମୁଁ ଚାହିଁଲି କି ଆପଣମାନଙ୍କୁ ଜଣାଇଦିଏ ଆଜି କ'ଣ ଅପଡେଟ୍ଟି ଅଛି ଆବାସ ଯୋଜନାକୁ ନେଇକି, ସେ ବିଷୟରେ ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ ବତେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ କ'ଣ କହୁଛି, କ'ଣ ଜଣାଇବା ପାଇଁ ଚାହୁଁଛି ଆଉ ଆପଣ କ'ଣ ବୁଝୁଛନ୍ତି। ତାପରେ ଆପଣ ଯାହା ବି କମେଣ୍ଟ କରିବେ, ମୁଁ ନିହାତି ଭାବରେ ସେ କମେଣ୍ଟର ରିପ୍ଲାଏ ଦେବି। ଆଉ ଯେଉଁ ଭାଇମାନଙ୍କର ବେଶୀ ବି ମାନେ ପ୍ରୋବ୍ଲେମ୍ ହେଉଛି ନା, ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ DM ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯାହା ବି ମନରେ ଦ୍ୱନ୍ଦ୍ୱ ଅଛି, ଯଦି ଆପଣ ମାନେ କିଛି ବି ବୁଝିପାରୁନାହାନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ। ତା ବାଦ ଆଉ ଗୋଟେ କଥା କହିବି, ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ତାହେଲେ ଟେଲିଗ୍ରାମରେ ବି ରହିଯାଆନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆବାସ ଯୋଜନାର କ'ଣ ରହିଛି ଅପଡେଟ୍ଟି ଜାଣିନେବା। ଏବେ ବର୍ତ୍ତମାନ କ'ଣ କରିଛନ୍ତି ନା, କେନ୍ଦ୍ର ସରକାର ଆବାସ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡେଟ୍ ଜାରି କରିଦେଇଛନ୍ତି, ଯାହାକି ବର୍ତ୍ତମାନ ଆମେ ଯଦି ଦେଖିବାକୁ ଯିବା ଗଣମାଧ୍ୟମ ଚ୍ୟାନେଲ ମାନଙ୍କରେ ବହୁତ ପ୍ରକାରର ମିଡ଼ିଆରେ ମଧ୍ୟ ଏହା ପ୍ରକାଶିତ କରାଯାଇଛି। କେନ୍ଦ୍ର ସରକାର ବର୍ତ୍ତମାନ 5 ରାଜ୍ୟକୁ ଟାର୍ଗେଟ୍ କରିଛନ୍ତି ଆଉ ଚିଠି ମଧ୍ୟ ଲେଖିଛନ୍ତି କି ଡିସେମ୍ବର 15 ସୁଦ୍ଧା, ମାନେ ଏଇ ଯେଉଁ ମାସ ଡିସେମ୍ବର 15 ସୁଦ୍ଧା ଯେଉଁ ଭୂମିହୀନ ଭାଇମାନେ ଥିଲେ, ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ ହିତାଧିକାରୀ ଅଛନ୍ତି ଆଉ ସେମାନଙ୍କୁ ଭୂମି ମିଳିପାରୁନାହିଁ, ତ ସେମାନଙ୍କ ପାଇଁକି 15 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍। ଯଦି ସେଇ ଭାଇମାନଙ୍କୁ ରାଜ୍ୟ ସରକାର ଭୂମି ନ ଯୋଗାଇ ଦେବେ ତାହେଲେ ଆବାସ ଯୋଜନାଟି ରିଟର୍ଣ୍ଣ ହେଇଯିବ ଆଉ ମିଳିପାରିବ ନାହିଁ, ଯେଉଁମାନଙ୍କର ନାଁ ଅଲରେଡ଼ି ଥିଲା। ତ ଏଥିପାଇଁକି ବର୍ତ୍ତମାନ ଯଦି ଦେଖିବା 4ରୁ 5ଟି ରାଜ୍ୟକୁ ବର୍ତ୍ତମାନ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି କି ଏଇ ଯେଉଁ ଭୂମିହୀନ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ତରଫରୁ ଭୂମି ଯୋଗାଇ ଦେବେ। ତା ବାଦ କେନ୍ଦ୍ର ସରକାର ଯେଉଁ ଟାଇପ୍ର ସର୍ଭେ ଆରମ୍ଭ କରିବେ, ତା ବାଦ ସେଇ ସର୍ଭେ ଅନୁସାରେ ହିଁ ତାଙ୍କୁ ଯେଉଁଭଳି ଭାବରେ କୁହାଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ମିଳିପାରିବ। ତ ଏଥିରେ ପ୍ରଶ୍ନ ଆସୁଛି, କିଛି ଭାଇମାନଙ୍କର ରହିବ, ମୁଁ ନିହାତି ଭାବରେ ଜାଣିଛି କି ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୂମିହୀନ ଭାଇମାନଙ୍କ କଥା ତ କହିଲେ, କିନ୍ତୁ ଏବେ ଯେଉଁ ଭାଇମାନଙ୍କର ଭୂମି ଯୁକ୍ତ ଅଛନ୍ତି ହିତାଧିକାରୀ ସେମାନଙ୍କୁ କେବେ ମିଳିବ ଲାଷ୍ଟକୁ କହିବି। ଏଥିରେ ମୁଁ ଆପଣଙ୍କୁ ଆଉ କିଛି ଅପଡେଟ୍ ଦେଇଦେଉଛି। ଏଇ ଯେଉଁ ବର୍ତ୍ତମାନ କରିଛନ୍ତି ନା କେନ୍ଦ୍ର ସରକାର କ'ଣ କରିଛନ୍ତି ନା, ଯେଉଁ 5 ରାଜ୍ୟକୁ ବର୍ତ୍ତମାନ ଯେଉଁ ନୋଟିସ୍ ଜାରି କରିଛନ୍ତି, ଚିଠି ଲେଖିଛନ୍ତି, ଏଥିରେ କ'ଣ ହେଇଥିଲା ନା ଦେଖନ୍ତୁ, ଆମର ଓଡ଼ିଶା ସହିତ ବିହାର, ଆସାମ, ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏଇ 4ଟି 5ଟି ରାଜ୍ୟକୁ ବର୍ତ୍ତମାନ କ'ଣ କରିଛନ୍ତି ନା ଆମର କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ଯଦି ଏଇ ଡିସେମ୍ବର 15 ସୁଦ୍ଧା ନ କରିବେ ତାହେଲେ ତାଙ୍କୁ ବହୁତ ପ୍ରକାରର ଅସୁବିଧା ହେଇପାରେ, ୟା ସେଟା ବି ରିଟର୍ଣ୍ଣ ଯାଇପାରେ, ରିଟର୍ଣ୍ଣ ହିଁ ପଳେଇବ ବୋଲି ଏହା ଉଲ୍ଲେଖ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। କିନ୍ତୁ ତା ବାଦ ଯଦି ଆମେ ଦେଖିବାକୁ ଯିବା, କେନ୍ଦ୍ର ସରକାର ଏହା ମଧ୍ୟ କହୁଛି କି ଓଡ଼ିଶାକୁ ବିଗତ 2016-17 ମସିହାରୁ ଯଦି ଆମେ ଦେଖିବାକୁ ଯିବା, ଭୂମିହୀନ ବ୍ୟକ୍ତି ଭାଇମାନଙ୍କୁ ଯେଉଁ ଆମର ଟୋଟାଲ ଥିଲେ 57,932 ଜଣ ଯେଉଁ ଥିଲେ ଭୂମିହୀନଙ୍କ ମଧ୍ୟରୁ ଟୋଟାଲ ବର୍ତ୍ତମାନ ବି ଅଇକା ଯଦି ଦେଖିବାକୁ ଯିବା 39,089 ଜଣଙ୍କୁ ବର୍ତ୍ତମାନ ଜମି ଯୋଗାଇ ଦିଆଯାଇଥିଲା। କିନ୍ତୁ ତା ବାଦ ବର୍ତ୍ତମାନ ବି ଆହୁରି ରହିଯାଇଛନ୍ତି କେତେ ନା 18,843 ଜଣ ବର୍ତ୍ତମାନ ବି ଅଛନ୍ତି କି ସେମାନଙ୍କୁ ଭୂମି ଯୋଗାଇ ଦିଆଯାଏ ନାହିଁ। ଯାହାଫଳରେ ଯେଉଁ ଭାଇମାନେ ଅଛନ୍ତି ଭୂମିହୀନ ଯେଉଁମାନେ ଅଛନ୍ତି ସେମାନେ ଚାହୁଁଛନ୍ତି, ମୋତେ ବି ପୂର୍ବରୁ କମେଣ୍ଟ କରିଥିଲେ କି ଅଭିଜିତ ଭାଇ ଆମେ ତ ଭୂମିହୀନ ଅଛୁ, ଆମକୁ କିଭଳି ଭାବରେ ମିଳିପାରିବ। ତ ସେମାନଙ୍କୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ବଡ଼ ଧ୍ୟାନ ରଖିକି ପଦକ୍ଷେପ ନେଇଛନ୍ତି। ଯଦି ଯଥାଶୀଘ୍ର ରାଜ୍ୟ ସରକାର ଯେଉଁ ଭୂମିହୀନ ଭାଇମାନେ ଅଛନ୍ତି ସେମାନଙ୍କୁ ଭୂମି ଯୋଗାଇ ଦେବେ, ତା ବାଦ ହିଁ ଯାଇକି ସେଇ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହା ବି ସର୍ଭେରେ ୱାର୍କ ଅର୍ଡ଼ର ଲିଷ୍ଟ ଆସିବାର ଅଛି ତାର ଯାଞ୍ଚ କରି ପ୍ରକ୍ରିୟା ଆଗକୁ ସେ ନିହାତି ଭାବରେ ଜଣାଇବେ। ତ ଏଠି ଆଉ ଗୋଟେ କଥା ମୋ ତରଫରୁ ମୁଁ ଆପଣମାନଙ୍କୁ କହିଦେବି, ଯଦି ଆପଣ ଜଣେ ଭୂମିହୀନ ଚାଷୀ ଅଛନ୍ତି ତାହେଲେ ଗୋଟିଏ କଥା ଦର୍ଶକ ବନ୍ଧୁ ମନେ ରଖିଥିବେ, ନିକଟସ୍ଥ ତହସିଲକୁ ଯାଆନ୍ତୁ, ତହସିଲଦାରଙ୍କ ପାଖକୁ ଯିବେ, ସେଠି ଯାଇକି ତାଙ୍କ ସହିତ ସମ୍ପର୍କ କରିବେ, ନିଜର ଯାହା ବି କିଛି ଅସୁବିଧା ଅଛି। ଯେମିତିକି କହିଲି ଆଜିର ଟପିକ୍ ଥିଲା ଭୂମିହୀନ ଭାଇମାନଙ୍କ ପାଇଁକି। ଯଦି ଆପଣ ଭୂମିହୀନ ଅଛନ୍ତି ଆଉ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଯୋଗ୍ୟ ଅଛନ୍ତି ତାହେଲେ ନିହାତି ଭାବରେ ଯାଆନ୍ତୁ, ତହସିଲଦାରଙ୍କ ପାଖକୁ ଯାଆନ୍ତୁ, ନହେଲେ BDO block ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ସେଠି ଯାଇକି ନିଜର ଯାହା ବି କିଛି ଦସ୍ତାବିଜ ଅଛି, ଯାହା ବି କିଛି କ୍ରାଇଟେରିଆ ସେମାନେ ଆପଣଙ୍କୁ ବତେଇ ଦେବେ, ସେଠି ଯାଇକି ଜଣାଇବେ। ତା ବାଦ ଯେଉଁମାନେ ବି ଯେମିତିକି କହିଲି 18,000 ଯେଉଁ ଅଛନ୍ତି, 843 ଜଣ ଯେଉଁ ଅଛନ୍ତି ଆମର ବର୍ତ୍ତମାନ ବି ରାଜ୍ୟରେ ପାଇନାହାନ୍ତି, ଯଦି ତାଙ୍କ ମଧ୍ୟରୁ ଆପଣଙ୍କର ନାମ ଅଛି ତାହେଲେ ଆଉ ଥରେ ଯାଇକି ଆପଣ ନିଜର ଯାହା ବି କିଛି ବ୍ୟକ୍ତିଗତ ତଥ୍ୟ ଅଛି ତାଙ୍କ ପାଖରେ ପ୍ରକାଶ କରନ୍ତୁ। ତ ଇଏ ତ ଥିଲା ବର୍ତ୍ତମାନ ଆପଣମାନଙ୍କ ପାଇଁକି ଯେଉଁ ଅପଡେଟ୍ ଥିଲା ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁକି। ଆପଣ ଯାଇକି ନିହାତି ଭାବରେ ଆପଣଙ୍କର ତହସିଲଦାର ହୁଅନ୍ତୁ, ବ୍ଲକ ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ସେଠି ଯାଇକି କହିବେ। ବର୍ତ୍ତମାନ ସେମାନେ ନିହାତି ଭାବରେ ତ ସର୍ଭେ କରିବାକୁ ଆସିବେ, ଯାଞ୍ଚ କରିବାକୁ ଆସିବେ, ଯଦି ସେମାନେ ଦେଉଛନ୍ତି, କାରଣ କେନ୍ଦ୍ର ସରକାର ଏହାର ଚିଠି ମଧ୍ୟ ଲେଖିସାରିଛନ୍ତି।
ଯଦି ସିଏ ଆସିକି ବର୍ତ୍ତମାନ ଆପଣଙ୍କର ଯଦି ଭୂମିହୀନ ଅଛନ୍ତି ଆଉ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁକି ଯୋଗ୍ୟ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଭୂମି ଦେବା ସହିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ କହିଥିଲେ କି ଭୂମିହୀନ ଭାଇମାନଙ୍କୁ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯିବ। ତା ବାଦ ଏବେ ଚାଲନ୍ତୁ ବର୍ତ୍ତମାନ ଯିବା ଯେଉଁମାନଙ୍କର ଭୂମିଯୁକ୍ତ ଅଛନ୍ତି, ଯେଉଁମାନଙ୍କର ନାଁ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଇ ଭାଇମାନେ ମୋତେ କମେଣ୍ଟ କରୁଥିଲେ କେବେ ମିଳିବ, କେବେ ମିଳିବ। ଯେକୌଣସି ଭିଡ଼ିଓ ବନେଇଲେ ଆଜ୍ଞା ଆପଣ ଟିକେ ପୁରା ଦେଖନ୍ତୁ କ'ଣ କୁହାଯାଉଛି, କ'ଣ ବୁଝାଯାଉଛି। ଆଜ୍ଞା ଦେଖନ୍ତୁ, ସରକାର ମୁଁ ନୁହେଁ ଆଜ୍ଞା, ମୋର କର୍ତ୍ତବ୍ୟ ହେଉଛି ଯାହା ବି କିଛି ଅପଡ଼େଟ୍ ଆସିବ, ଯାହା କିଛି ସନ୍ଧାନ ଆସିବ ମୁଁ ଆପଣମାନଙ୍କୁ ଜଣାଏ। ଆପଣମାନେ କହିବେ ମୋତେ ଘର ଦେଇଦିଅନ୍ତୁ ଅଭିଜିତ, ମୋତେ ଘର ଦିଅ, ମୋତେ ମିଳୁନି, ଆଜି କେବେ ମିଳିବ, ମିଛ ଠକ। ଦେଖନ୍ତୁ, ୟାର ସବୁ ଗୋଟେ ଗୋଟେ ପ୍ରକ୍ରିୟା ଅଛି। ଆପଣ ଯଦି ଯୋଗ୍ୟ ଅଛନ୍ତି, ଆପଣଙ୍କର ଚାଳ ଘର ଅଛି, ଆପଣଙ୍କର କୌଣସି ଯାନବାହନ ନାହିଁ, କିଛି ନାହିଁ, ତାହେଲେ ଆପଣଙ୍କର ସର୍ଭେ କରାଯିବ ଆଜ୍ଞା। ଇଏ ତ 23 ସରିଲା, ମୁଁ ଯେମିତି କହିଛି 24ରୁ ଆରମ୍ଭ ହୋଇଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ଭୂମିହୀନ ଭାଇମାନଙ୍କର ଆଜ୍ଞା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କୁହାଯାଇଛି କି ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଭୂମି ଦେବା ସହିତ ଘର ପାଇଁକି ବର୍ତ୍ତମାନ ତାଙ୍କର ଯାହା ବି କିଛି ଡିଟେଲ୍ସ ଅଛି କେନ୍ଦ୍ର ସରକାରଙ୍କୁ ଦେବେ। ତ ଏଇ ଟାଇପ୍ର ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଆପଣମାନେ ନିହାତି ଭାବରେ ଜାଣିଥିବେ ଯାହା ବି ଆପଣଙ୍କର ଡିମାଣ୍ଡ ଅଛି ନା ଏବେ ଅଟୋମେଟିକ୍ ଫୁଲଫିଲ୍ ହେବା ଆରମ୍ଭ ହେଇଯିବ। ଏବେ ବି ପ୍ରତ୍ୟେକ ଗ୍ରାମରେ ବର୍ତ୍ତମାନ ବି ମୁଁ ଦେଖିବାକୁ ଯାଉଛି ତହସିଲଙ୍କ ଦ୍ୱାରା ୟା ପଞ୍ଚାୟତ ଦ୍ୱାରା ନାଗରା ବି ଦିଆଗଲାଣି। ଯାହା ବି କିଛି ନୂଆ ନୂଆ ସବୁ ଯୋଜନା ଆସିବ ବ୍ଲକ ତରଫରୁ ଆସିବ, ତାହା ମଧ୍ୟ ଆସ୍ତେ ଆସ୍ତେ ଆପଣଙ୍କ ଅଞ୍ଚଳରେ ପହଞ୍ଚିବ। ଯଦି ପହଞ୍ଚିନି ମୁଁ ଗ୍ୟାରେଣ୍ଟିର ସହିତ କହିବି କିଛି ଦିନ ବ୍ୟବଧାନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ ଯାହା ବି ସରକାରଙ୍କର ଅନୁଦାନ ଅଛି, ଯାହା ବି ଆପଣଙ୍କୁ ମିଳିନଥିଲା। ତ ଏଇ ଟାଇପ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଭଳି କହିଥିଲେ 9 ଲକ୍ଷ ହିତାଧିକାରୀ ବର୍ତ୍ତମାନ ବି ବଞ୍ଚିତ ଅଛନ୍ତି, ସେଥିରେ ବି ଆପଣଙ୍କର ନାଁ ଅଛି। ତ ସେଇ ଟାଇପ୍ର 2024 ମଧ୍ୟରେ ଆପଣଙ୍କର କେବେ ନା କେବେ ଆଉ ଥରେ ସର୍ଭେ ଆରମ୍ଭ ହୋଇଯିବ। ଯେତେବେଳେ ସର୍ଭେ ଆରମ୍ଭ ହେବ ସେତେବେଳକୁ ୱାର୍କ ଅର୍ଡ଼ର ପୁରା ଟୋଟାଲ୍ କମ୍ପ୍ଲିଟଲି ପୁଣି ଆଉ ଥରେ ତାକୁ ରିଫ୍ରେଶ୍ କରାଯିବ, ତା ଦେହରେ ଦେଖାଯିବ, ଯାଞ୍ଚ କରାଯିବ। କାରଣ ଦେଖନ୍ତୁ, ଆଗରୁ ଯେମିତିକି କୁହାଯାଇଥିଲା, ଆଉ ଅଧିକା ତ କହିବି ନାହିଁ, ସମୟ ବହୁତ ବଢ଼ିଗଲାଣି। ଯେଉଁମାନେ ଯୋଗ୍ୟ ସେମାନେ ପାଉନଥିଲେ, ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ହିଁ ମିଳୁଥିଲା। ତ ସେଇ ଟାଇପ୍ର କିଛି ବର୍ତ୍ତମାନ ବି ଚାଲୁଥିଲା ସେଇ ଟାଇମ୍ରେ, କିନ୍ତୁ ଏବେ ତ କୌଣସି ପ୍ରକାର କାର୍ଯ୍ୟରତ ଚାଲୁନାହିଁ। ତ ଏବେ କ'ଣ ହେଇଛି ନା ପୁରା ପ୍ରକୃଷ୍ଟ ଠିକ୍ ଭାବରେ ଯାଞ୍ଚ କରାଯାଉଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଯେମିତି ବି କହିଥିଲି ଯାହା ବି ଛୋଟମୋଟ ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇ ଗୋଟିଏ ମାସ ପରେ 2023ରୁ ଯେମିତିକି କହିଥିଲି 2023 ମଧ୍ୟରେ ଯେଉଁ ଯେଉଁ ଭାଇମାନଙ୍କର ଅଧା ରହିଯାଇଛି, ଯେଉଁ ଯେଉଁମାନଙ୍କର ନାଁ ଆସୁନି ଏବେ, ସେଗୁଡ଼ିକ ଆଉଥରେ ରିଫ୍ରେଶ୍ କରାଯିବ। ସେମାନେ ଯେଉଁ ଯୋଗ୍ୟ ଅଛନ୍ତି ସେମାନଙ୍କର ନାଁ ଆସିଯିବ ଆଉ ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯିବ। ତ ଆପଣ ଜମା ବି ମନ ଦୁଃଖ କରନ୍ତୁନି, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅଛି, ଆପଣଙ୍କୁ ଅପଡ଼େଟ୍ ଦେବି। ଯେମିତିକି କହିଛି ଗୋଟିଏ ବର୍ଷ ବ୍ୟବଧାନ ମଧ୍ୟରେ ଯାହା ବି ହେଉ କେନ୍ଦ୍ର ସରକାର ଆଉ ଥରେ ତାର ଯାଞ୍ଚ କରିବେ, ରାଜ୍ୟ ସରକାର ବି ତାଙ୍କୁ ସହଯୋଗ କରିବେ, ଯାହା ମୋର ଆଶା ଅଛି ଆଉ ଆପଣମାନଙ୍କର ଇଚ୍ଛା ଅଛି। ତ ସେଥିପାଇଁକି ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିଯାଆନ୍ତୁ। ମୁଁ ଅଛି ଓଡ଼ିଶା ଅଭିଜିତ ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ସେଥିପାଇଁକି କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ତ ଇଏ ଥିଲା ଗୋଟିଏ ଛୋଟ ଅପଡ଼େଟ୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି ଭୂମିହୀନ ଭାଇମାନଙ୍କ ପାଇଁକି। ଆଉ ଯେଉଁ ଭାଇମାନେ ପଚାରୁଥିଲେ କେବେ ମିଳିବ କେବେ ମିଳିବ, ତ ସେଥିପାଇଁକି ଯେମିତିକି କହିଲି ଆପଣଙ୍କୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ଆଉ ଯେବେ ଆସିବ ଆପଣଙ୍କୁ ମୁଁ ତା ପୂର୍ବରୁ ଅପଡ଼େଟ୍ ଦେଇଦେବି। ଭିଡ଼ିଓଟି କିଭଳି ଲାଗିଲା ଦର୍ଶକ ବନ୍ଧୁ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ବି କିଛି ମନରେ କ୍ୱେଶ୍ଚିନ୍ ଅଛି, ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଦର୍ଶକ ବନ୍ଧୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ ସପୋର୍ଟ ଦିଅନ୍ତୁ। ଯେମିତି ସପୋର୍ଟ ଦେଲେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଏମିତି ଛୋଟ ମୋଟ ଅପଡ଼େଟ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଇପାରିବି। ଆଉ ତ ରହୁଛି, ସମୟ ହେଇଗଲାଣି, ଦେଖା ହେବା ଆଉ କିଛି ନୂଆ ଅପଡ଼େଟ୍ର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।